ମୋ ନାଁ ହେଉଛି ବାପୁଜୀ ପ୍ରଧାନ। ମୁଁ ଗଞ୍ଜାମ ଆଠଗଡ଼ ପାଖରେ ଶରଣ ଶ୍ରୀକ୍ଷେତ୍ର ମଥୁରା ପାଖ ନିକଟବର୍ତ୍ତୀ ଜାଡେଙ୍ଗାପଦର ଗ୍ରାମରୁ ଆସିଛି।
ଶରଣ ଶ୍ରୀକ୍ଷେତ୍ର, ସିଏ ବି ଗୋଟେ ଶ୍ରୀକ୍ଷେତ୍ର ରହିଛି, ପ୍ରଭୁ ଯାଇଥିଲେ। ଆପଣ ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଗଲେ, କିଛି ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ତ ମୁଁ ଭାବେ ପ୍ରଭୁକୁ ଯେ ପ୍ରତିବର୍ଷ ଯେଉଁ 12 ମାସରେ 13 ଲୀଳା କରନ୍ତି, କେମିତି ପ୍ରଭୁ 13 ଦିନ ମୁଁ କେମିତି ଏଠି ରହିକିରି ତାଙ୍କ ଲୀଳା ଟିକେ ସବୁବେଳେ ମୁଁ ପାଆନ୍ତି କି। ସେଥିମଧ୍ୟରୁ ମୁଁ ପ୍ରାୟ ବର୍ଷକୁ 13 କ'ଣ ମୁଁ 24-25 ଥର ବି ଆସିଥାଏ ପିଲାବେଳୁ। ମାନେ ଯେତେବେଳେ ଏଠି ଆମର ବଡ଼ଦାଣ୍ଡରେ ଲାଗେ ଭଜନ ସମାରୋହ, ସେତେବେଳେ ମୁଁ ବାହାଚୁଡ଼ା ହେଇନି, ସେ ଟାଇମ୍ରୁ ମଧ୍ୟ ମୁଁ ଆସିକିରି ଆଟେଣ୍ଡ କରେ। କାର୍ତ୍ତିକ ମାସ ରହିବି, କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ମୁଁ ଆସିକିରି ଦର୍ଶନ କରି ଯାଏ।
କାର୍ତ୍ତିକ ମାସରେ ଆପଣ ଆସନ୍ତି, ଆଉ ଟିକେ ବୁଲି ଯାଆନ୍ତୁ। ହଁ, କାର୍ତ୍ତିକ ମାସରେ ମହାକାର୍ତ୍ତିକ ମାସ, ସେ କାର୍ତ୍ତିକ ମାସର ଅନୁଭବ ଶ୍ରୀକ୍ଷେତ୍ର ଆପଣ ପାଇଛନ୍ତି। ଅନେକ ପୁଣ୍ୟ ଅର୍ଜନ କରିବା ପାଇଁ କ୍ଷେତ୍ରକୁ ଆସିଥାନ୍ତି। କାର୍ତ୍ତିକ ଛଡ଼ା ଆପଣ ଅନ୍ୟ ମାସରେ ବି ଆସନ୍ତି ପୁରୀକି?
ପ୍ରତି ମାସରେ ପ୍ରାୟ କାର୍ତ୍ତିକ ପରେ ଏବେ ଏଇଟା ଅଛି ଶ୍ରାବଣ ମାସ, ଯେଉଁକି ମଳ ମାସ କହୁଛନ୍ତି। ସମସ୍ତେ କୁହନ୍ତି ଏଇ ମାସରେ ଗଲେ ବହୁତ ପୁଣ୍ୟ ଅଛି ବୋଲି ମୋ ଫ୍ୟାମିଲି ଧରି ମୁଁ ଆସେ। କେମିତି ହେଲେ ଯାଇକିରି ଠାକୁରଙ୍କ ଦର୍ଶନ ଆଉ 2-4 ଦିନ ଅଛି ବୋଲି ମୁଁ ଆସିଛି।
ପ୍ରଭୁଙ୍କର ଅନୁଭବ ସମସ୍ତେ ପାଆନ୍ତି ଏ କ୍ଷେତ୍ରକୁ ଆସି, କେହି ବି ସେମିତି ଯାଆନ୍ତିନି, ଆପଣ ବି ପାଇଥିବେ।
ଅନେକ ଅଛି ତ। ଆଜି ଯେଉଁ ବାହାରିଲି ଯେ ମୁଁ ପ୍ରଭୁଙ୍କୁ ଭାବିଛି ଯେ ଶ୍ରୀକ୍ଷେତ୍ର ମୋ ପାଇଁ ଗୋଟେ ଜାଗା ଟିକେ ଠିକ୍ କରିଦେବି କି କେତେବେଳେ ହେଲେ, କିନ୍ତୁ ଆଜିର ଅନୁଭୂତିରେ ଜଷ୍ଟ ମୁଁ ବଡ଼ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ମୋର ଗୋଟେ ବନ୍ଧୁ ମୋତେ କହିଲେ, ହରେ କେଉଁଠି ରହିବୁ କି? ମୁଁ କହିଲି ଜଣଙ୍କର ଚାବି ଆଣି ତ ଦେଖିବା ପାଇବି ସେ ଘରଟା ଯଦି ରହିବି, ନହେଲେ କୌଣସି ମଠରେ ରହିବି। ଏମିତି ସେ ଲୋକ ମୋତେ ଡାକି ନେଲା, ଆରେ ମୁଁ ସେ ଘର ଦେଖିଛି ଆସେ, ଡାଇରେକ୍ଟ ନେଇକି ସେ ମୋ ଘର ଦେଖେଇଦେଲା। ମୁଁ ପ୍ରଭୁଙ୍କ ପାଖରେ ଏତିକି କହିଲି, ହେ ପ୍ରଭୁ, କ'ଣ ଆପଣ କାହାକୁ ପଠେଇଥିଲେ ନା କ'ଣ, ନା ଆଗରୁ ମୋ ପାଇଁ ଆରେଞ୍ଜମେଣ୍ଟ କରିଦେଇଥିଲେ? ମୋ ଅବସ୍ଥା ନ ହେବି, ମୋ ପିଲାମାନଙ୍କୁ ଧରି ଆଇଛି, ଏତେ ଥର ଆସିଛି ଭଲରେ ରହିଛି, କିନ୍ତୁ ଆଜି ତାଠୁ ଆହୁରି ଖୁସି ରହିଲି। ସେ ଘର ଚାବି ଖୋଲି ସେ ମା ବି କହିଲେ, ହଁ ବାବୁ ତୁମେ ଆଣିଛ ବୋଲି ମୋତେ ଆଗରୁ ସେ ବୋଲ ଘରବାଲା ବି ଫୋନ୍ କରିଥିଲା, ଘର କେମିତି ପାଇଲ? ମୁଁ କହିଲି ମୁଁ ଜାଣିନି, ମୋତେ ଜଣେ ସାଙ୍ଗ ସେ ପଚାରିଲେ କେଉଁଠିକି ଆସିଛ? ନା ଏମିତି ମୁଁ ପୁଲସରାରୁ ଆସିଛି ଗଞ୍ଜାମରୁ। ହଁ, ଏ ଘରେ ରୁହ। ରହିଲି ଠିକ୍ ଟାଇମ୍ରେ ମଧ୍ୟ ମୁଁ ବାହାରିଲି, ଠାକୁରଙ୍କର ଅଭଡ଼ା ଠିକ୍ ଟାଇମ୍ରେ ଆଜି ମିଳିଲା। ଆ ପୂର୍ବରୁ ଗତ ବର୍ଷ ବି ଆସିଥିଲି ଶ୍ରାବଣ ମାସରେ, କାଉଡ଼ିଆ ମାନେ ମୋତେ ଡାକିଥିଲେ ଯେ ଆସ କିଛି ସାହାଯ୍ୟ କରିଦେବା ଆମ ଗାଡ଼ିରେ। ସେ ଗୋଟେ 4-7ରେ ଆମେ ଆସିଥିଲୁ ପ୍ରାୟ 15 କାଉଡ଼ିଆ, ସେମାନଙ୍କ ଭିତରେ ମୁଁ ଆଗରେ ବସିଥାଏ ଡ୍ରାଇଭର ପାଖରେ, ଜପ କରେ ମୁଁ ଟିକେ। ସେ ଜପ ଭିତରେ ଗାଡ଼ି ଏମିତି 40-50 କ'ଣ 60 ସ୍ପିଡ଼ ଚାଲିଛି ଏନ୍ଏଚ୍ରେ, ଆଗ ଚକଟି ଲେଫ୍ଟ ସାଇଡ଼୍ ବାରଷ୍ଟ ହେଇଗଲା। ମୁଁ କହିଲି ପ୍ରଭୁ କ'ଣ ଗୋଟେ ଖରାପ ସମ୍ବାଦ ଯିବ କି ମୋ ଗାଁକୁ, ମୋ ସାଙ୍ଗସାଥିମାନଙ୍କୁ ଧରି ଆସିଛି କାଉଡ଼ିଆ ହିସାବରେ, ମୋତେ କହିଥିଲେ କିଛି ସାହାଯ୍ୟ କରିବା ପାଇଁ ଯେ ତୁମର ନାଁ ନ ପଡ଼ୁ, ଯେ ପୁରୀ ଯାଇକିରି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆମର ପୋଲସରାରୁ, ମୁଁ ଖବରକାଗଜରେ କାମ କରୁ, ଏ ଜିନିଷ ନ ବାହାରୁ, କିଏ ଥିଲା ଗାଡ଼ିରେ କ'ଣ। ଜପ ଚାଲିଥାଏ, ମୁଁ ଭଗବାନଙ୍କୁ ଡାକିଲି। ଆଗ ଚକ ବାରଷ୍ଟ ହେଲେ ବି କୌଣସି ଟିକେ ବି ଇଞ୍ଚେ ଘୁଚିନି ଗାଡ଼ି, ଜଷ୍ଟ ଜୋର ସେଠେ ସେ ଡ୍ରାଇଭର ବି ଏତେ ସ୍ତବ୍ଧ ହେଇଗଲା, କ'ଣ ମୁଁ ଏତେ ଗାଡ଼ି ଡ୍ରାଇଭିଂ କରୁଛି, ଏତେ ଜାଣିଛି, ଗାଡ଼ିଟା ଏତେ। ମୁଁ କହିଲି ନାଇଁ ଭଗବାନ ଅଛନ୍ତି, ଆମେ କେଉଁଠି ଯାଉଛନ୍ତି? ଯେଉଁ ଲୋକନାଥ ପାଖକୁ ଯିବ ତ? ନା ହଁ। ସେ ଲୋକନାଥ କିଏ ଜାଣିଛନ୍ତି? ଜଗନ୍ନାଥଙ୍କର ପରମ ଭକ୍ତ। ଏଇ ଭକ୍ତ ତାଙ୍କର, ସେ ଭକ୍ତ, ଦୁଇ ଜଣ ଯାକ ଉଭୟ ପରସ୍ପର ଠାକୁର, ଦୁଇ ଜଣ ଯାକ କିଏ କାହାକୁ ଛାଡ଼ିବା ପାଇଁ ନାହାନ୍ତି। ସେଠୁ କ'ଣ ବଡ଼ଦାଣ୍ଡରେ ପଶିବା ଭିତରେ ବଡ଼ଦାଣ୍ଡକୁ ଯେମିତି ଜଷ୍ଟ ଆସିଛୁ, ଆମକୁ ଏଣ୍ଟ୍ରି କଲେନି ବଡ଼ଦାଣ୍ଡରେ, ଗାଡ଼ି କେଉଁଠି ଯିବ ନା ବାଇପାସ୍ରେ ଯିବ। ଜଷ୍ଟ ବାଇପାସ୍ରେ ରଖିବା ପୂର୍ବରୁ ପିଲାମାନେ କହିଲେ ଆମେ ଟିକେ କିଛି ପ୍ରସାଦ ପାଉ, ଆମ ପାଇଁ ଟିକେ ରୋଷେଇ କର। ରୋଷେଇ ଆମର ଦୂରେ ରହୁଥାଏ, କିନ୍ତୁ ନିକଟବର୍ତ୍ତୀ କିଏ ଆମ ଗାଡ଼ି ଆଗରେ ଆଣିକି ଗୋଟେ ଗ୍ୟାସ୍ ଲଗେଇକିରି ଷ୍ଟାର୍ଟ କରିଦେଇଛି, ସେ ଗ୍ୟାସ୍ ବାଟଲଟା ଫାଟିଗଲା। କିନ୍ତୁ ଆମ ଗାଡ଼ିକି ଜଷ୍ଟ ଗୋଟେ 2 ହାତ ଅଛି, ସେ ଗାଡ଼ି ପଳେଇଛି। ସେ ରୋଷେଇ କରୁଥିଲା ପଛରେ, ଆମ ଗାଡ଼ି ଅଛି, ଆମ ଡ୍ରାଇଭର କ'ଣ, ଆମେ ତ ରୋଷେଇ କରିବାନି ନା, ଆମେ ବୁଲୁଛୁ ମଜାରେ। ମୁଁ ଗାଡ଼ି ପାଖରେ ଥାଏ, ମୁଁ କହିଲି ତୁମେ ଯାଅ ବୁଲିକି। ଦେଖିଲା ବେଳକୁ ଡ୍ରାଇଭର କ'ଣ କରିବ, ପୁଲିସ ବାଲା ଆନେ ଆସିକି ସେ ଗାଡ଼ିଟାକୁ ପଛୁ ପଛୁ ଘୁଚେଇଲେ। ମୁଁ କହିଲି ହେ ପ୍ରଭୁ, କ'ଣ ଆମ ଗାଡ଼ି ଜଳିଯିବ? ସେଠି ଏତେ ବଡ଼ ବଡ଼ ଦୁର୍ଘଟଣା ଦେଖେଇଲ, ଆଉଥରେ ଏଠି କ'ଣ ଗୋଟେ ପରୀକ୍ଷା ନା କ'ଣ ଏଠି? ନାଇଁ ପ୍ରଭୁ କ୍ଷମା କରିବେ, ଏତେ ଭକ୍ତ ଆସିଛନ୍ତି ଏତେ ଦିନ ଦୂରରୁ, ଆପଣ ପାଣି ଭାର ଚନ୍ଦନପୁର ଧରି ଆସିଛନ୍ତି, ଯେମିତିକି କିଛି ଗୋଟେ ନ ଯାଉ, ସୁସମ୍ବାଦ ଆମ ଘରୁ ଯାଉ ସିନା ଦୁଃସମ୍ବାଦ ଯାଉନା। ଅନେକ ଅନୁଭୂତି ଅଛି ଏ ଭିତରେ। ମୁଁ ଜଗନ୍ନାଥ
ପ୍ରଭୁଙ୍କ ପାଖରେ ଯେତେବେଳେ ଏ ପ୍ରାଣ ରହିଥିବ, ଏ ପ୍ରାଣର ସୁରକ୍ଷା ଦାୟିତ୍ୱ ମହାପ୍ରଭୁଙ୍କର।
ନିଶ୍ଚୟ।
ଏ ପ୍ରାଣକୁ ଦେବାକୁ ହେବ ମହାପ୍ରଭୁଙ୍କର ପଦାରବିନ୍ଦରେ, ଏ ସଂକଳ୍ପ ମନ ଭିତରେ ଜାଗ୍ରତ ହେବା ଦରକାର।
ନିଶ୍ଚୟ। ଭଗବାନ ତ ସେ ତ ଦାରୁ ବ୍ରହ୍ମଦା, ଯେ ଯିଏ ଯେଉଁଠି ଯାହା କରୁଛି, ଯାହା ଭଲ ମନ୍ଦ ସବୁ ଜାଣନ୍ତି। ସେ ଭିତରେ ଆମେ ତ ନିମିତ୍ତ ମାତ୍ର, ଧୂଳି କଣା ସଦୃଶ୍ୟ ଏ ସାରା। ସେଥିପାଇଁ ତ ଜଗତର ନାଥ ନା, ଜଗନ୍ନାଥ ମାନେ ଜଗତନାଥ।
ଯାହା ହଉ।
ଜଗତବାସୀଙ୍କ ପାଇଁ ଜଗତନାଥ ରହିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। କ'ଣ କହିବାକୁ ଚାହୁଁଥିଲେ ଆଉ?
ଏ ଯେଉଁ ପ୍ରୟାସ ଷ୍ଟାର୍ଟ ହେଇଛି ନମିତା ଅଗ୍ରୱାଲ ମାଆଙ୍କର ଆଉ ସୀତାରାମ ସାର୍ଙ୍କର, ଏଥିରୁ ଦେଖୁଛି ଯେତିକି ଆଗ ଲୋକ ଆସୁଥିଲେ ଦର୍ଶନ କରିବାକୁ ତାଠୁ କେତେ ଗୁଣରେ ବଢ଼ିଯାଇଛି। ସମସ୍ତେ ଟେଲିକାଷ୍ଟ ଦେଖିବା ପାଇଁ ନାହିଁ, ଯେଉଁ ଠାକୁରଙ୍କର ନୀତି କାନ୍ତି ନିୟମ ବଳି ପତାକା ଲାଗି ମଙ୍ଗଳ ଆଳତୀଠୁ ଆରମ୍ଭ କରି ସବୁ ଯେଉଁ ଠାକୁରଙ୍କର ନୀତିକାନ୍ତି ବି ସମସ୍ତେ ଯିଏ ଯାହା ଘରେ ଖୋଲିଲା ମୋତେ କ'ଣ ଜୟ ଜଗନ୍ନାଥ ଚ୍ୟାନେଲ। ଆରେ ଏତେ ପ୍ରସାର, ଏତେ ଆଉ କେହି କେଉଁ ଚ୍ୟାନେଲ ଦେଖୁନା। ଆମ ଘରେ ଟିକେ ସକାଳୁ ଉଠିଲା ମାତ୍ରେ କ'ଣ ନା ଜୟ ଜଗନ୍ନାଥ, କ'ଣ ମୁଁ ଠାକୁରଙ୍କର ଟିକେ ଦେଖିଦେଇ। ମୋ ସ୍ତ୍ରୀ ଜଗନ୍ନାଥ ପ୍ରିୟ ତ, ସେ କହିଲେ ଆଉ କେଉଁ ଟିଭି ଲଗେଇବନି, ଫାଷ୍ଟ ମୁଁ ଜଗନ୍ନାଥ ଅଛି। ତାଙ୍କୁ ଭଗବାନ ଆୟୁଷ ଦିଅନ୍ତୁ, ଏ ଟେଲିକାଷ୍ଟଟା ଦୀର୍ଘାୟୁ ରହୁ, ଏତିକି ଜଗନ୍ନାଥଙ୍କ ପାଖରେ।
ପ୍ରଭୁ କରନ୍ତୁ ଆପଣଙ୍କୁ ଏମିତି କ୍ଷେତ୍ରକୁ ଆଣନ୍ତୁ, ଅନୁଭବ ଦିଅନ୍ତୁ। ଆପଣ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭିରେ ଭକ୍ତିର କଥା କହି ଅନ୍ୟ ଭକ୍ତମାନଙ୍କୁ ଅନୁପ୍ରାଣିତ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।